ଓଟିଭିରେ ଖବର ପ୍ରସାରଣର ପ୍ରଭାବ। ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ ଚାରି ଯୁବକଙ୍କ ପ୍ରବେଶ ଘଟଣାକୁ ଗୁରୁତର ସହ ନେଲା ଶ୍ରୀମନ୍ଦିର ପ୍ରଶାସନ। ଘଟଣାର ତଦନ୍ତ ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏକ କମିଟି ଗଠନ ହୋଇଛି। ଉନ୍ନୟନ ପ୍ରଶାସକଙ୍କ ନେତୃତ୍ୱରେ ଗଠନ ହୋଇଛି କମିଟି। ଓଏସ୍ଡି, ସିକ୍ୟୁରିଟି, ସଫେଇ ଓ ମନ୍ଦିରର ପୂର୍ତ୍ତ ଅଧିକାରୀଙ୍କୁ ନେଇ କମିଟି ଗଠନ କରାଯାଇଛି। ତେବେ ଘଟଣା ନେଇ ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ସବୁ ସୁରକ୍ଷାକୁ ଭେଦ କରି ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଚାରିଜଣ ଯୁବକ। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବାହାରେ ଓ ଭିତରେ ମାଳମାଳ ସୁରକ୍ଷାକର୍ମୀ ଜଗିଥିବା ବେଳେ ଗତକାଲି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେପଟେ ଚାରି ନୁହେଁ ବରଂ 400 ଜଣ ମନ୍ଦିରକୁ ପଶିଥିବା ସେବାୟତ କହିଛନ୍ତି। ଅନ୍ୟପଟେ ଶ୍ରଦ୍ଧାଳୁ ଓ ପୁରୀ ବାସିନ୍ଦାମାନେ ମଧ୍ୟ ଏ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ମହାବୀର ପାଖରେ ଠିଆ ହେଇଥିଲି, ବହୁତ ଲୋକ ଚଢ଼ିକି ଯାଉଥାନ୍ତି ଏପଟେ। 20-25 ମିନିଟ୍ ପରେ ପୋଲିସ 6 ଜଣ ଆଇଲେ, ପାଟିତୁଣ୍ଡ କଲେ। ଲୋକ ଚଢ଼ିବା 20-25 ମିନିଟ୍ ପରେ ଆମେ ଲୋକଙ୍କୁ ଭକ୍ତଙ୍କୁ ପାଟିତୁଣ୍ଡ କରିଛୁ, କିନ୍ତୁ ଲୋକ ଶୁଣି ନାହାନ୍ତି ଆମ କଥା। ଆମେ ସେବକ ତ ଶୁଣିବ କିଏ? ସେବକ କଥା ଶୁଣିବ କିଏ? ପୋଲିସ ରଖିବା କଥା। ଯଦି ଏତେ ମାତ୍ରାରେ ସରକାରୀ ପୋଲିସ ଥିଲେ, ଜେଟିବି ଥିଲେ, ଜେଟିଏସ୍ ଥିଲେ, ଏମାନେ କଣ କରୁଥିଲେ? ଏମାନେ ତ ରୋକିଥାନ୍ତେ ନା। ଲୋକ ଯେତିକି ଚଢିକି ଯାଉଥାନ୍ତି, ମାନେ ଗଣତି ବାହାରେ ଅନ୍ଧାର ହେଇଗଲା।
କୋଉଠୁ ଆସିଲେ ସେ ଭକ୍ତ? ତମର କ୍ୟାମେରା କୋଉଠି ଲାଗିଛି? ତମର ଯୋଉ କହିଲ ଏଆଇ କ୍ୟାମେରା, ତମେ ଏଆଇ କ୍ୟାମେରା ଯଦି ଲାଗିଥାନ୍ତା, ତମର ଏଆଇ କ୍ୟାମେରା ଯଦି ଲାଗିଥାନ୍ତା, ତାହେଲେ ତମେ ନିଶ୍ଚିତ ଭାବରେ ତମର ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଲାଗିବ ତମ ପାଖରେ କ୍ୟାମେରା ଯଦି ଖବର ପହଞ୍ଚି ଯାଇଥାନ୍ତା। କୁହନ୍ତୁ, ଏ ଜାଗାରେ ଗହଳିପୂର୍ଣ୍ଣ ଜାଗାରେ ଶ୍ରୀମନ୍ଦିର ପାଖରେ ଏତେ ସଂଖ୍ୟାରେ ଲୋକ ଥାଇକି ଯଦି ପୋଲିସଟା ନାହିଁ, ବିଶ୍ୱନାଥ ଖୁଣ୍ଟିଆ ଯୋଉ କଥା ଏଇନା କହିଲେ ଯେ ଗୋଟେ ପୋଲିସଟା ବି ନଥିଲା, ଯଦି ପୋଲିସଟା ନାହିଁ ତମେ ତାହେଲେ ସମ୍ପୂର୍ଣ୍ଣ ରୂପରେ ମିଛ କଥା କହୁଛ। ତମ ପାଖରେ ଯଦି ଖବର ଥାନ୍ତା, ତମେ ତ 2 ମିନିଟରେ ତମ ପାଖରେ ସେତିକି ସଂଖ୍ୟାରେ ଫୋର୍ସ ଅଛି, ତମେ ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦେଇଥାନ୍ତ। 400 ଲୋକ ଚଢିବେ କୋଉଠୁ? ସେ 4ଟା ଲୋକ ବି ହେଲେ ଚଢି ପାରିବେନି।
ଯୋଉ ଆମର ଏଜେନ୍ସି ଅଛି ତାଙ୍କୁ ବି କୁହାଯାଇଥିଲା ଆଉ ମ୍ୟୁନିସିପାଲିଟିକୁ ମଧ୍ୟ କୁହାଯାଇଥିଲା ଯେ କଣ୍ଟିନ୍ୟୁଅସଲି ସେମାନେ ମନ୍ଦିର ଚାରି ପାଖରେ ସବୁ ଅଳିଆ ଗଦାକୁ ମଧ୍ୟ କଣ୍ଟିନ୍ୟୁଅସଲି ସଫା ରଖିବେ। ଆଉ କଣ୍ଟିନ୍ୟୁଅସଲି ସଫା ହଉ ବି ଥିଲା ତା ଆଗରୁ, ବଟ୍ ସେ ଯେହେତୁ ସୁନାବେଶ ପରଠାରୁ ଆମେ ଯାହା ଦେଖିଲୁ ସେଠି ଟ୍ରାଫିକ ମୁଭମେଣ୍ଟର ତାଙ୍କର କିଛି ଇସ୍ୟୁ ଆସିଥିଲା, ଯୋଉଟା ସେମାନେ ଟେଣ୍ଟେଟିଭଲି କହୁଛନ୍ତି, ବଟ୍ ତା ଉପରେ ମଧ୍ୟ ଏନକ୍ୱାରି ଚିଫ୍ ଆଡମିନିଷ୍ଟ୍ରେଟର ତରଫରୁ ଗୋଟେ କମିଟି କରାଇକି ଏନକ୍ୱାରି ମଧ୍ୟ କରାହଉଛି ଯେ କାହିଁକି ତାକୁ କରାଗଲା ନାହିଁ। ଆଉ ଆକାଉଣ୍ଟେବିଲିଟି ଡେଫିନେଟଲି ଫିକ୍ସ ହବ, ଯେହେତୁ ଗୋଟେ ପ୍ରକାରର ଏ ପ୍ରକାର ଜିନିଷ ହବା କଥା ନାହିଁ, ଉଚିତ ନାହିଁ। ଆଉ ଯେତେ ବ୍ୟାକୁଳ ବି ଶ୍ରଦ୍ଧାଳୁମାନେ ଥାଆନ୍ତୁ, ସେମାନେ ଏ ପ୍ରକାର ମନ୍ଦିର ପାଚେରୀ ଡେଇଁକି କେବେ ବି ଯିବାଟା ନାହିଁ। ଏଇଟା ଗୋଟେ ପାପ କଥା ବି। ଏଟା ମାନେ ଏଇ ଜିନିଷ ଗୁଡାକୁ ନ ରିପିଟ୍ କରିବାଟା is very important. ଏବଂ ଆପଣଙ୍କ ଜରିଆରେ ଆମେ ସବୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ, ତାଗିଦ ମଧ୍ୟ କରିବୁ ଯେ ସେମାନେ ଏ ପ୍ରକାର ଜିନିଷ କେବେ କରିବେ ନାହିଁ।
ନଜରକୁ ନେଇଛୁ, ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ। ଆମେ ଯୋଉମାନେ ବି ମନ୍ଦିର
ତ ଇଏ ସେହି ଦୃଶ୍ୟ ଯାହାକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ବର୍ତ୍ତମାନ ତଦନ୍ତ କମିଟି ଗଠନ ହୋଇଛି ଏବଂ ଜିଲ୍ଲାପାଳଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏଭଳି ଘଟଣାକୁ ଜିଲ୍ଲାପାଳ ପୁରା ନିନ୍ଦା କରିଛନ୍ତି ଏବଂ ଶ୍ରଦ୍ଧାଳୁଙ୍କୁ ନିବେଦନ କରିଛନ୍ତି, ତାଗିଦ ବି କରିଛନ୍ତି ଯେ ଏଭଳି କାମ କରନ୍ତୁ ନାହିଁ, ଏହା ପାପ, ଏଭଳି କାମରୁ ନିବୃତ୍ତ ରୁହନ୍ତୁ। ଏବଂ ତା ଭିତରେ ଯଦି କହିବା ତାହେଲେ ତଦନ୍ତ କମିଟି ଗଠନ ହୋଇଛି ଉନ୍ନୟନ ପ୍ରଶାସକଙ୍କ ନେତୃତ୍ୱରେ। ଏହାର ତଦନ୍ତ ହେବ, କିଭଳି କେଉଁ ପରିସ୍ଥିତିରେ ଏଭଳି ମେଘନାଦ ପାଚେରୀ ଡେଇଁ ଲୋକ ପଶିଗଲେ ତାକୁ ନେଇ ତନାଘନା ହେବ। ପୁରୀ ଏସ୍ପି କ'ଣ କହୁଛନ୍ତି ଶୁଣନ୍ତୁ।
ନଜରକୁ ନେଇଛୁ, ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ। ଆମେ ଯୋଉମାନେ ବି ମନ୍ଦିର ଦାୟିତ୍ୱରେ ଅଛନ୍ତି ତାଙ୍କୁ ତାଗିଦ କରାଯାଇଛି, ତାଙ୍କୁ କୁହାଯାଇଛି ଯେ ଏସବୁ ଏ ପ୍ରକାର ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ। ତତ୍ସଙ୍ଗେ ସଙ୍ଗେ ମନ୍ଦିର ପ୍ରଶାସନକୁ ମଧ୍ୟ ଆମେ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛୁ ଯେ ସେ ଦୁଇ ପାର୍ଶ୍ୱରେ ଆପଣମାନେ ଦେଖିଥିବେ ଉତ୍ତର ଦ୍ୱାର ପାଖରେ ବି ଗାର୍ବେଜର ଗୋଟେ ମାଉଣ୍ଟ ଅଛି ବା ହିପ୍ ଅଫ୍ ଗାର୍ବେଜ ଅଛି, ଏବଂ ସେପଟେ ଦକ୍ଷିଣ ଦ୍ୱାର ପାଖରେ ମଧ୍ୟ ଗାର୍ବେଜର ଗୋଟେ ଗଦା ଅଛି। ତାକୁ ଯେମିତି ତ୍ୱରିତ ଭାବରେ କ୍ଲିୟର କରାଯିବ ଏବଂ ଆଗାମୀ ଦିନରେ ସେଠି କୌଣସି ପ୍ରକାର ଗାର୍ବେଜ ଷ୍ଟକିଂ ନ ହୁଏ ଏବଂ ରୀତିମତ ରେଗୁଲାରଲି ତାହା କ୍ଲିୟର କରାଯାଏ, ତା ପ୍ରତି ଆମେ ଜିଲ୍ଲାପାଳଙ୍କ ସହିତ ଏବଂ ପ୍ରଶାସକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ତ ମୁଁ ଆଶ୍ୱାସନା ଦଉଛି ଯେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ସମସ୍ତ ସାଙ୍କ୍ଟିଟି ଆମ ପାଇଁ ସର୍ବୋପରି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ତାର ଯୋଉ ସେକ୍ରେଡନେସ୍ ଅଛି ତାକୁ କୌଣସି ପ୍ରକାରରେ ବି ଆମେ ସ୍ୱପ୍ନରେ ବି ଚିନ୍ତା କରିକି ତାକୁ ନେଗ୍ଲେକ୍ଟ କରିବୁ ନାହିଁ। ଏବଂ ଯୋଉ ଛୋଟମୋଟ ତ୍ରୁଟି ବିଚ୍ୟୁତି ଏଇଥର ଆମେ ପରିଲକ୍ଷିତ କରିଛୁ, ଆମେ ବିଶେଷ କରି ଆଲୋଚନା କରିବୁ, ତା ପ୍ରତି ଆମେ ଯତ୍ନବାନ ହବୁ, ଏସ୍ଓପି ପ୍ରିପେୟାର ହବ ଏବଂ ଭାବୁଛି ଯେ ଆମେ ପୁଣି ଥରେ ପ୍ରଭୁଙ୍କ କାର୍ଯ୍ୟରେ ଲାଗିବୁ।
ଡ୍ୟୁଟିରେ ଥିଲେ ତାକୁ ମଧ୍ୟ
ଆମେ ତର୍ଜମା ଦେଖନ୍ତୁ, ସେଟା ଭିତର ପରିକ୍ରମାରେ ହେଇଛି ଏବଂ ସେ ଯୋଉଠି ହେଇଛି ଆପଣମାନେ ଦେଖୁଥିବେ ଚାରିପାର୍ଶ୍ୱରେ ବ୍ୟାରିକେଡିଂ ମଧ୍ୟ ହେଇଛି।
ତ ହୁଏତ ପୋଲିସ ଡିପ୍ଲୟମେଣ୍ଟକୁ ଏତେ ଭିଡ଼ରେ, ଭିଡ଼ କଣ୍ଟ୍ରୋଲ ସମୟରେ ସେଟା ଓଭରସାଇଟ୍ ହେଇଯାଇଥାଇପାରେ। ସେ ହଁ, ଲୋକ ସିସିଟିଭି କ୍ୟାମେରା ଆମେ ନିଶ୍ଚିତ ଭାବରେ ସିସିଟିଭି କ୍ୟାମେରା ଯାଞ୍ଚ କରିବୁ ଏବଂ ମୋର ଯାହା ମନେ ପଡୁଛି, ଇମିଡିଏଟଲି ମୋ ପାଖକୁ ମଧ୍ୟ ଖବର ପାଇଥିଲି, ଗୋଟେ କ୍ୟୁଆରଟି ମଧ୍ୟ ମୁଁ ପଠେଇଥିଲି ସେଟା ବନ୍ଦ କରିବା ପାଇଁ। ସେଠି ଯେହେତୁ ଗୋଟେ ଇଲେକ୍ଟ୍ରିସିଟି ଜନିତ ବି ଗୋଟେ ସମସ୍ୟା କିଛି ଥିଲା, ତେଣୁ ମୋର ନଜରରେ ଏଇଟା ଥିଲା ଏବଂ ଇମିଡିଏଟଲି ସେଟା କ୍ଲୋଜ ହେଇଥିଲା। କିନ୍ତୁ ମୁଁ ଯେହେତୁ କହିଲି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୁରକ୍ଷା ଏବଂ ମହାପ୍ରଭୁଙ୍କର ସାଙ୍କ୍ଟିଟି ବା ତାଙ୍କର ଯୋଉ ସେକ୍ରେଟନେସ୍, ସେଇଟା ଆମ ପାଇଁ ସର୍ବୋପରି।
କମିଟି ଗଠନ ହୋଇଥିଲେ ବି ଏବେ ବି ଆମ ପ୍ରଶ୍ନ, ଶ୍ରୀମନ୍ଦିର ଭିତରେ ପଶୁଥିବା ଏମାନେ କିଏ ? କାହିଁକି ଏମିତି ଗଳା ବାଟ ଦେଇ ପଶୁଛନ୍ତି ଏମାନେ ? ଶ୍ରୀମନ୍ଦିର ଭିତରେ ଗଳାବାଟ ଦେଇ ପଶିବାକୁ କିଏ ଦେଲା ଅନୁମତି ? ସଂଦିଗ୍ଧମାନେ ପଶିବା ବେଳେ କଣ କରୁଥିଲେ ସୁରକ୍ଷାକର୍ମୀ ? ସିସିଟିଭି କ୍ୟାମେରାରେ ସର୍ଭେଲାନ୍ସ ହେଉନଥିଲା କି ? ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ କରୁଥିଲା କଣ ? ଏହା ପଛରେ ଅଛି କି ଶ୍ରୀମନ୍ଦିର ବିରୋଧରେ ବଡ଼ ଷଡ଼ଯନ୍ତ୍ର ? ବର୍ତ୍ତମାନ ସମୟରେ ତମାମ ପ୍ରଶ୍ନ ତଦନ୍ତ କମିଟି ଗଠନ ପରେ ବି ଉଠୁଛି। ଶ୍ରୀମନ୍ଦିର ଭିତରେ ପଶୁଥିବା ଏମାନେ କିଏ ? କାହିଁକି ଏମିତି ଗଳା ବାଟ ଦେଇ ଏମାନେ ପଶୁଛନ୍ତି ? ଶ୍ରୀମନ୍ଦିର ଭିତରେ ଗଳାବାଟ ଦେଇ ପଶିବାକୁ ଏମାନଙ୍କୁ କିଏ ଦେଲା ଅନୁମତି ? ସଂଦିଗ୍ଧମାନେ ପଶିବା ବେଳେ କଣ କରୁଥିଲେ ସୁରକ୍ଷାକର୍ମୀ ? ସିସିଟିଭି କ୍ୟାମେରାରେ ସର୍ଭେଲାନ୍ସ ହେଉନଥିଲା କି ? ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ କରୁଥିଲା କଣ ? ଏହା ପଛରେ ଅଛି କି ଶ୍ରୀମନ୍ଦିର ବିରୋଧରେ ବଡ଼ ଷଡ଼ଯନ୍ତ୍ର ? ଏମିତି ଅନେକ ପ୍ରଶ୍ନ ଉଠୁଛି।